2000 ଟଙ୍କିଆ ନୋଟ୍ ବଦଳ ସୀମାକୁ ନେଇ ଅର୍ଥ ମନ୍ତ୍ରାଳୟ ଦେଲା ବଡ଼ ବୟାନ। ଚଳିତ ବର୍ଷ ମେ 19ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ର ସର୍କୁଲେସନ୍ ବନ୍ଦ ନେଇ ଘୋଷଣା କରିଥିଲା। ଏହା ସହ 2000 ଟଙ୍କିଆ ନୋଟ୍ର ବଦଳ ଓ ଜମା ନେଇ ମେ 23 ସେପ୍ଟେମ୍ବର 30 ଯାଏ ଲୋକଙ୍କୁ ପୂରା 4 ମାସ ସମୟ ଦିଆଯାଇଛି। ଏସବୁ ଭିତରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ସେପ୍ଟେମ୍ବର ଥିବା ସମୟସୀମାକୁ ଆଉ ଘୁଞ୍ଚାଇବା ଲାଗି ସରକାର କୌଣସି ପ୍ରକାର ଯୋଜନା କରୁନଥିବାର ସୋମବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଲୋକସଭାରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2000 ଟଙ୍କିଆ ନୋଟ୍ ବଦଳରେ ସମୟସୀମାକୁ ଆଉ ଘୁଞ୍ଚାଇବା ଉପରେ ସରକାର କୌଣସି ବିଚାର କରୁନାହାନ୍ତି କି ଏନେଇ କୌଣସି ଯୋଜନା ନାହିଁ। ସେହିପରି 2000 ଟଙ୍କିଆ ନୋଟ୍ ଉପରେ ଛାପା କେତେ ଟଙ୍କା ହୋଇଛି, ଏହି ପ୍ରଶ୍ନର ଉତ୍ତରରେ ପଙ୍କଜ ଚୌଧୁରୀ ଜବାବ ରଖି କହିଛନ୍ତି ଯେ ଆରବିଆଇ ବାର୍ଷିକ ରିପୋର୍ଟ 2016-17 ଅନୁସାରେ 2017 ମସିହା ଜୁନ୍ ଶେଷ ସୁଦ୍ଧା ସିକ୍ୟୁରିଟି ପ୍ରିଣ୍ଟିଂ ଉପରେ ମୋଟ ଖର୍ଚ୍ଚ 7956 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 2000 ଟଙ୍କିଆ ନୋଟ୍ 2016 ମସିହା ନଭେମ୍ବରରେ ଆରମ୍ଭ ହୋଇଥିଲା। ନଭେମ୍ବର 8ରେ କେନ୍ଦ୍ର ସରକାର 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍କୁ ଅଚଳ କରିଦେବା ପରେ ନୋଟ୍ ଅଭାବକୁ ପୂରଣ କରିବା ପାଇଁ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ୍ ଆରମ୍ଭ କରାଯାଇଥିଲା। ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର 500 ଟଙ୍କିଆ ନୋଟ୍ ଆସିବା ପରେ ଓ କାରବାର ସ୍ୱାଭାବିକ ହେବା ପରେ 2018-19ରେ ନୂଆ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଯାଇଥିଲା।